ତ ଆମର ବସ୍ରେ ତ ଯେମିତି ଆଗରୁ ଯେମିତି ଟିକେଟ୍ ହେଉଥିଲା, ସେ ବି ଟିକେଟ୍ ଆମର ବସ୍ରେ ବି ଟିକେଟ୍ ହେଇପାରିବ, କିଛି ଅସୁବିଧା ନାହିଁ। କି ଅନଲାଇନ୍ ଟିକେଟ୍ ଯଦି ସେ କରିପାରିବେ, ତ ଅନଲାଇନ୍ ଟିକେଟ୍ ବି ଜେନେରେଟ୍ ହେଇପାରିବ। ଆଉ ଏଟା ଇଂଲିଶ ଅଛି, ଓଡ଼ିଆ ଅଛି। ସାଧାରଣତଃ ଆମେ ଓଡ଼ିଆକୁ ଯଦି କ୍ଲିକ୍ କରୁଛୁ, ଏଠି ଏକକା ଯାତ୍ରା ଟିକେଟ୍ ଦେଖାଉଛି। ତ ଏଇଠି ଆମର ଯାତ୍ରାଟା ଟିକେଟ୍ଟା ଏଇଠି କ୍ରିଏଟ୍ ହେବାର ଅଛି। ତ ଆମକୁ ଆଚାର୍ଯ୍ୟ ବିହାର ଛକ କି ଆମକୁ କେଉଁଠି ଯିବାର ଅଛି, ତ ଏଠି ଆମର ଇନପୁଟ୍ କଲେ ତାର ସବୁ ଲିଷ୍ଟ ଆସିଯିବ। ଯେମିତିକି ଆଚାର୍ଯ୍ୟ ବିହାର ଛକ ଆମର ଯିବାର ଅଛି, ଆସିଗଲା। ଦେନ୍ ଆଗକୁ ବଢ଼ିବାର ଅଛି। ଆମର ସାଧାରଣ ଯାତ୍ରୀ କି ସାଧାରଣ ମହିଳା ଯାହାର ଅଛି, ଏଠି ପ୍ଲସ୍ ମାରିଲେ ଜଣେ ଆସିବେ। ଦେନ୍ ଆଗକୁ ବଢ଼ିବାର ଅଛି। ଏଠି ଆମର ରୁଟ୍ ସବୁ ଆସିଗଲା, କେଉଁ କେତେ ନମ୍ବର ବସ୍, 83। ଏଠି ଆମର ଟୋଟାଲ କ୍ୟାସ୍ ବି ଆସିଗଲା।
ସେ ଯୋଉ ଟିକେଟ ବ୍ୟବସ୍ଥା ରହିଛି, ୟାକୁ ଯଦି ଜଣେ ସାଧାରଣ ବ୍ୟକ୍ତି ଚାହିଁବ ତ କେମିତି କରିବ?
ପୁରା ସାଧାରଣରେ ଏଟା ପୁରା ପଳେଇ ଆସିଲା, ଆମର କ୍ୟାସ୍ ବି ଆସିଗଲା। ଏଠି ଆମର ନଗଦ ଲେଖା ହେଇଛି। ନଗଦ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଟିକେଟର ମୂଲ୍ୟ 10 ଟଙ୍କା ଲେଖା ହେଇଛି। ଏବେ ଆମେ 10 ଟଙ୍କାଟା ଯଦି ଦେବୁ, ଦେଖନ୍ତୁ, 10 ଟଙ୍କାଟା ଅଟୋମେଟିକ୍ ଗଲା। ଦେନ୍ ଏ ଦେଖନ୍ତୁ, ଗ୍ରହଣ କରିଥିବା ଟଙ୍କା 10 ଟଙ୍କା। ଏବେ ଟିକେଟ୍ ଆପଣଙ୍କର ଜେନେରେଟ୍ ହେଇ ହେଇ ଆସିଗଲା। ଆପଣ ଦେଖନ୍ତୁ, ଗୋଟେ ସାଧାରଣ ବ୍ୟକ୍ତିକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ିବନି, ଶୀଘ୍ର ଯଥାଶୀଘ୍ର ତାଙ୍କର ଟିକେଟଟା ହେଇଗଲା, ଜେନେରେଟ୍ ହେଇଯାଉଛି।
ସରକାର ପରିବହନ କ୍ଷେତ୍ରରେ ଆଣିଛନ୍ତି ଅନେକ ନୂଆ ନୂଆ ତଥ୍ୟ ଆଉ ମୋ ବସ୍ ଚଳାଇ ପରିବହନକୁ ଆହୁରି ମଧ୍ୟ ସୁଗମ କରିଛନ୍ତି। ଏଇ ପରିବହନକୁ ଆହୁରି ଅଧିକ ସୁଗମ କରିବା ପାଇଁ ଓ ଯାତ୍ରୀମାନଙ୍କର ସୁବିଧା ପାଇଁ ଏବେ ବରମୁଣ୍ଡାରେ ସ୍ଥାପିତ ହେଇଛି, ଅନଲାଇନରେ ଆପଣ ଟିକେଟ୍ କରିପାରିବେ। ଆପଣଙ୍କୁ ଆଉ ବସ୍ର ଭିଡ଼କୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ କି ବସ୍ ଭିଡ଼ରେ ଯାଇକି ଆପଣଙ୍କୁ ହଇରାଣ ମଧ୍ୟ ହେବାକୁ ପଡ଼ିବ ନାହିଁ। ଆପଣ ନିଜେ ଆସି ଟିକେଟ୍ କରିବେ ଆଉ ଟିକେଟ୍ କରିକି ଆରାମରେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଏ ଟିକେଟ୍ କେମିତି କରିବେ, ଏ ଟିକେଟ୍ କେମିତି କରାଯାଉଛି, ଏହାର କିପରି ବ୍ୟବସ୍ଥା ରହିଛି, ଆସନ୍ତୁ ଯିବା ସିଧାସଳଖ କଥା ହେବା କ୍ରୁଟ୍ର ଯେଉଁ ମେମ୍ବର ଅଛନ୍ତି ତାଙ୍କ ସହିତ। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଆପଣ ଆଜି ମନ୍ତ୍ରୀ ଗୋଟେ ଉଦ୍ଘାଟନ କରିଛନ୍ତି ଏଟିଏମ୍ ଥ୍ରୁରେ ଟିକେଟ୍ ବାହାର କରିବା। ଏଇଟା କେମିତି କରାଯାଉଛି ଆଉ ଏଇଟା କେମିତି ବ୍ୟବସ୍ଥା ରହିଛି, ଆପଣ ଆମ ଦର୍ଶକଙ୍କୁ ଟିକେ ବୁଝାଇକି କହିବେ।
ସାଧାରଣ ଭାବରେ କିଛି ଏଥିରେ ଅସୁବିଧା ନାହିଁ, ସାଧାରଣ ଲୋକ ବି ୟାକୁ ୟୁଜ୍ କରିପାରିବେ। ତ ଏଇଟା ଆପଣ ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ ଆଉ ଏଟା ଇଂଲିଶ ଅଛି, ଓଡ଼ିଆ ଅଛି। ସାଧାରଣତଃ ଆମେ ଓଡ଼ିଆକୁ ଯଦି କ୍ଲିକ୍ କରୁଛୁ, ଏଠି ଏକକା ଯାତ୍ରା ଟିକେଟ୍ ଦେଖାଉଛି। ତ ଏଇଠି ଆମର ଯାତ୍ରାଟା ଟିକେଟଟା ଏଇଠି କ୍ରିଏଟ୍ ହେବାର ଅଛି। ତ ଆମକୁ ଆଚାର୍ଯ୍ୟ ବିହାର ଛକ କି ଆମକୁ କେଉଁଠି ଯିବାର ଅଛି, ତ ଏଠି ଆମର ଇନପୁଟ୍ କଲେ ତାର ସବୁ ଲିଷ୍ଟ ଆସିଯିବ। ଯେମିତିକି ଆଚାର୍ଯ୍ୟ ବିହାର ଛକ ଆମର ଯିବାର ଅଛି, ଆସିଗଲା। ଦେନ୍ ଆଗକୁ ବଢ଼ିବାର ଅଛି। ଆମର ସାଧାରଣ ଯାତ୍ରୀ କି ସାଧାରଣ ମହିଳା ଯାହାର ଅଛି, ଏଠି ପ୍ଲସ୍ ମାରିଲେ ଜଣେ ଆସିବେ। ଦେନ୍ ଆଗକୁ ବଢ଼ିବାର ଅଛି। ଏଠି ଆମର ରୁଟ୍ ସବୁ ଆସିଗଲା, କେଉଁ କେତେ ନମ୍ବର ବସ୍, 83। ଏଠି ଆମର ଟୋଟାଲ କ୍ୟାସ୍ ବି ଆସିଗଲା।
ସେ ଯୋଉ ଟିକେଟ ବ୍ୟବସ୍ଥା ରହିଛି, ୟାକୁ ଯଦି ଜଣେ ସାଧାରଣ ବ୍ୟକ୍ତି ଚାହିଁବ ତ କେମିତି କରିବ?
ପୁରା ସାଧାରଣରେ ଏଟା ପୁରା ପଳେଇ ଆସିଲା, ଆମର କ୍ୟାସ୍ ବି ଆସିଗଲା। ଏଠି ଆମର ନଗଦ ଲେଖା ହେଇଛି। ନଗଦ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଟିକେଟର ମୂଲ୍ୟ 10 ଟଙ୍କା ଲେଖା ହେଇଛି। ଏବେ ଆମେ 10 ଟଙ୍କାଟା ଯଦି ଦେବୁ, ଦେଖନ୍ତୁ, 10 ଟଙ୍କାଟା ଅଟୋମେଟିକ୍ ଗଲା। ଦେନ୍ ଏ ଦେଖନ୍ତୁ, ଗ୍ରହଣ କରିଥିବା ଟଙ୍କା 10 ଟଙ୍କା। ଏବେ ଟିକେଟ୍ ଆପଣଙ୍କର ଜେନେରେଟ୍ ହେଇ ହେଇ ଆସିଗଲା। ଆପଣ ଦେଖନ୍ତୁ, ଗୋଟେ ସାଧାରଣ ବ୍ୟକ୍ତିକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ିବନି, ଶୀଘ୍ର ଯଥାଶୀଘ୍ର ତାଙ୍କର ଟିକେଟଟା ହେଇଗଲା, ଜେନେରେଟ୍ ହେଇଯାଉଛି ଆଉ ସେ ଆରାମସେ ଯାତ୍ରା କରିପାରିବେ।
ସାର୍, ଯଦି କାହା ପାଖରେ 10 ଟଙ୍କାର ଟିକେଟ୍ ମୂଲ୍ୟ ରହିଛି, କିନ୍ତୁ ତାପରେ 50 ଟଙ୍କାଟାଏ କି 100 ଟଙ୍କାଟାଏ ରହିଛି, ଯାହାକୁ ନେଇ ମୋ ପଛରେ ମୋତେ ବହୁତ କେଚ୍ କେଚ୍ ଦେଖିବା ପାଇଁ ମିଳେ। ମାନେ ଗ୍ରାହକ କହନ୍ତି କି ଆମ ପାଖରେ ଚେଞ୍ଜ ନାହିଁ। କେତେବେଳେ କ୍ରୁଟ୍ର ମେମ୍ବର ମଧ୍ୟ କହନ୍ତି, ଯିଏ ଆମର ଗାଇଡ୍ ରହୁଛନ୍ତି ସିଏ ବି ମଧ୍ୟ କହନ୍ତି କି ଆମର ଚେଞ୍ଜ ନାହିଁ। ସେଥିପାଇଁ ଗଣ୍ଡଗୋଳ ମଧ୍ୟ ଦେଖିବା ପାଇଁ ମିଳେ। ଏଠି ଯଦି ସେମିତି କିଛି ଅସୁବିଧା ଦେଖିବାକୁ ମିଳିବ କି?
ନା, ଏଠି କିଛି ଅସୁବିଧା କିଛି ମିଳିବନି। ଏଠି ଆମେ ଯଦି 100 ଟଙ୍କା, ଯଦି 10 ଟଙ୍କାର ଗୋଟେ ଟିକେଟ୍ ହେଉଛି, ଗୋଟେ ଯାତ୍ରୀ ଯଦି 100 ଟଙ୍କା ପକାଉଛି, ଆଉ 90 ଟଙ୍କା ତାକୁ ଫେରସ୍ତ ଆରାମସେ ତାକୁ ମିଳିଯିବ, କିଛି ଅସୁବିଧା ନାହିଁ। ଆମକୁ କ୍ୟାସ୍ ମାଧ୍ୟମରେ, କଏନ୍ ମାଧ୍ୟମରେ ଟଙ୍କାଟା ଫେରସ୍ତ ମିଳିଯିବ ଆଜ୍ଞା।
ତମର ଯଦି ବ୍ୟବସ୍ଥା କରାଯାଇଛି, ମାନେ ଏ ବ୍ୟବସ୍ଥା କେବଳ ବରମୁଣ୍ଡାରେ କରାଯାଇଛି ନା ଅନ୍ୟ ବି କୋଉଠି କୋଉ କୋଉ ଛକ ମାନଙ୍କରେ ବ୍ୟବସ୍ଥା କରାଯିବ ବୋଲି ଆଗକୁ ପ୍ଲାନ୍ ରହିଛି?
ଆମର ବରମୁଣ୍ଡାରେ ଏବେ ହେଇଛି, ତାପରେ ମାଷ୍ଟର କ୍ୟାଣ୍ଟିନ୍ ଇନଷ୍ଟଲ୍ ହେଇଯାଇଛି, ତାଙ୍କର ବି କାମଟା ଷ୍ଟାର୍ଟ ହେଇଯିବ। ମାଷ୍ଟର କ୍ୟାଣ୍ଟିନ୍, ପୁରୀ, କଟକ CNBT ଆଉ ଆମର କିଟ୍ ସ୍କୋୟାର ପାଖରେ ୟାର ସୁବିଧା ଉପଲବ୍ଧ ଅଛି।
ଯଦି ଜଣେ ବ୍ୟକ୍ତି ଚାହିଁବ, ଆରାମରେ ଆସିକି ନିଜର ଟିକେଟ୍ କରିପାରିବ ମଧ୍ୟ ଯାଇପାରିବ। ଯଦି ବାଇଚାନ୍ସ କିଏ ବରମୁଣ୍ଡାରୁ ଚଢୁଛନ୍ତି, ତାଙ୍କୁ ଟିକେଟ୍ ଧର ତାଙ୍କୁ କଟକ ଯିବାର ଅଛି, ଧର ସେ ମଝିରେ ତାଙ୍କର ଟିକେଟ୍ କରିନାହାନ୍ତି, କିଟ୍ ସ୍କୋୟାର ଓହ୍ଲେଇକି ପୁଣି ଟିକେଟ୍ କରିପାରିବେ କି?
ଏଇ ସେଠି ସେ ଯଦି ଆମର ଗାଇଡ୍ ଅଛନ୍ତି ବସ୍ରେ, ତ ସେଠି ତାଙ୍କର ସେ ଗାଇଡ୍ଙ୍କ ଦ୍ୱାରା ଟିକେଟ୍ କରାହେଇପାରିବ। ଆଉ ଯଦି ବି ତାଙ୍କର ମାନେ ଏଠୁ ଯଦି ଟିକେଟ୍ ନ ହେଇପାରୁଛି, ତ।
ତ ଆମର ବସ୍ରେ ତ ଯେମିତି ଆଗରୁ ଯେମିତି ଟିକେଟ୍ ହେଉଥିଲା, ସେ ବି ଟିକେଟ୍ ଆମର ବସ୍ରେ ବି ଟିକେଟ୍ ହେଇପାରିବ, କିଛି ଅସୁବିଧା ନାହିଁ। କି ଅନଲାଇନ୍ ଟିକେଟ୍ ଯଦି ସେ କରିପାରିବେ, ତ ଅନଲାଇନ୍ ଟିକେଟ୍ ବି ଜେନେରେଟ୍ ହେଇପାରିବ।
ତ ଏ ଟିକେଟ୍ ଆପଣ ଯଦି ଯୋଉ ଷ୍ଟପେଜରୁ ଚଢୁଛନ୍ତି, ସେ ଷ୍ଟପେଜରେ ଅଛି, ତାହେଲେ ସେଇଠୁ ଆପଣ କରିକି ଡାଇରେକ୍ଟ ମୋ ବସ୍ରେ ଚଢିବେ। ଏମିତି କିଛି କିଛି କୋଉଠି ହବନି କି ଝଗଡ଼ା ଝାଣ୍ଟି ହବନି।
କିଛି ହବନି, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ତ ଆପଣ ଶୁଣୁଥିଲେ କ୍ରୁ ମେମ୍ବର କେମିତି ଡେସ୍କ୍ରାଇବ୍ କରୁଥିଲେ, କେମିତି ଆପଣ ଆସିବେ ଆଉ ଟିକେଟ୍ କରିବେ ଆଉ ନିଜ ସୁବିଧାରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଏ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଛି ଆଉ ଏ ବ୍ୟବସ୍ଥା ଦ୍ୱାରା ମଧ୍ୟ ଗ୍ରାହକମାନେ ଯୋଉ ଗନ୍ତବ୍ୟସ୍ଥଳରେ ସୁବିଧାରେ ପହଞ୍ଚି ମଧ୍ୟ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।